ଉପାଧି ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ବାମନଘାଟି ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଆମର ଦାବି।
ଆଜିକାର ସାଇକେଲ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ରହୁଛି, ଆମର ମାର୍ଚ୍ଚ ମାସ 4 ତାରିଖରୁ ଭୁବନେଶ୍ୱରଠାରୁ ପ୍ରତ୍ୟେକ ବ୍ଲକ, ଆମ ସାତଟି ଯେଉଁ ବ୍ଲକ ଅଛି, ପ୍ରତ୍ୟେକ ବ୍ଲକକୁ ଆମେ ଜନସଚେତନ ହିସାବରେ ଆମେ ଲୋକମାନଙ୍କୁ ଆମର ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ପ୍ରତ୍ୟେକ ମୌଳିକ ସମସ୍ୟା ଆଗରୁ ମଧ୍ୟ ରହିଆସିଛି। ସେଥିମଧ୍ୟରୁ ମୁଖ୍ୟତଃ ରାଇରଙ୍ଗପୁର ମେଡ଼ିକାଲ ଏବଂ ପ୍ରତ୍ୟେକ CSC, PSC ଗୁଡ଼ାକ ଯେଉଁ ଡାକ୍ତରୀ ସମସ୍ୟା ଅଭାବ ରହି ଆସିଛି, ତାହାର ତୁରନ୍ତ ସମାଧାନ ହେବା ଦରକାର ଏବଂ ଫୁଟବଲ ଏକାଡେମୀ ବାମନଘାଟି ଓଡ଼ିଶା ଆମେ ଯେଉଁ କହୁଛୁ, ତାର ଫୁଟବଲ ଏକାଡେମୀର ପ୍ରତିଷ୍ଠା ହେବା ନିହାତି ଦରକାର ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ଦେବାକୁ ଆମେ ଦାବି ରଖିଛୁ। ଏଇଭଳିଆ ଅନେକ 12 ଦଫା ଦାବି ରହି ଆସିଛି। ଆଗାମୀ ଦିନରେ ଭଞ୍ଜସେନା ଆଗରୁ ମଧ୍ୟ ଆନ୍ଦୋଳନ କରି ଆସିଛି ଏବଂ ବର୍ତ୍ତମାନ ବି ଜନସଚେତନ ସାଇକେଲ ଯାତ୍ରା କରିଛି। ଯଦି ସରକାର, ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯଦି ଆଖି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଭଞ୍ଜସେନା ଜନ ଆନ୍ଦୋଳନରେ ପରିଣତ କରିବ ଏବଂ ବଡ଼ ଧରଣର ପଦକ୍ଷେପ ନେବାକୁ ବସିବ।
ବାମନଘାଟି ମୌଳିକ ସମସ୍ୟା। ସରକାର ବାମନଘାଟି ଅଞ୍ଚଳରୁ ଖଣି ଖାଦାନ ବିକ୍ରି କରି, ଖଣି ଖାଦାନ ରପ୍ତାନି କରି କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କିନ୍ତୁ ତା ପ୍ରତିଦାନରେ ବାମନଘାଟିରେ ସେଭଳି ବିକାଶ ହେଇନି, ବାମନଘାଟିରେ ଶିଳ୍ପ ପ୍ରତିଷ୍ଠା ହେଇନି। ତେଣୁ ବାମନଘାଟିରେ ଶିଳ୍ପ ପ୍ରତିଷ୍ଠା ହେଉ ଏବଂ ବାମନଘାଟିରେ ସ୍ୱାସ୍ଥ୍ୟ ସେବାର ବିକାଶ ହେଉ, ବାମନଘାଟିରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ, ବାମନଘାଟି ରାଇରଙ୍ଗପୁର କଲେଜକୁ ସରକାରୀ କଲେଜ ମାନ୍ୟତା ଦିଆଯାଉ ଏବଂ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରାଯାଉ। ଏସବୁ ଦାବି ନେଇ ଏ ସାଇକେଲ ଯାତ୍ରା। ଏହାର ଉଦ୍ଦେଶ୍ୟ, ଆଜି ସାଇକେଲ ଯାତ୍ରା କରି ବାମନଘାଟିବାସୀଙ୍କୁ ଆମେ ସଚେତନ କଲୁ। ଆଗାମୀ ଦିନରେ ଏକ ବୃହତ ଜନ ଆନ୍ଦୋଳନ ଭଞ୍ଜସେନା ଏ ବାମନଘାଟିର ବିକାଶ ପାଇଁ କରିବାକୁ ଯାଉଛି। ତେଣୁ ଯଦି ସରକାର ଆଗାମୀ ଦିନରେ ଏଥିପ୍ରତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ।
ଉପଖଣ୍ଡରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଆମର ଦାବି। ବାମନଘାଟି ଉପଖଣ୍ଡରେ ଏକ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ। Long live, long live, long live, long live! ସରକାର, ତୁମେ ମାନି ନିଅ। ବାମନଘାଟି ଉପଖଣ୍ଡର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବା ଆମର ଦାବି। ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ।